ବଟ୍ ଏଠି ଅଲରେଡ଼ି ଏତେ ଟ୍ୟାଲେଣ୍ଟ ଆମେ ଦେଖୁଛୁ, ଓଡ଼ିଶାରୁ ବହୁତ ପିଲା ବାହାରନ୍ତି। ଆମକୁ ଯଦି ସେଇ ସୌଭାଗ୍ୟ ମିଳିଛି ଯେ ଆମେ ଜାଗା ଦେଇପାରିଲୁ, ପ୍ଲାଟଫର୍ମ ଦେଇପାରିଲୁ, ତାହେଲେ ଆମେ କାହିଁ ନ ଦେବା? ଜଷ୍ଟ ଲାଷ୍ଟ ପାର୍ଟଟା ଯୋଉଥିରେ ମୁଁ ଲାଇମଲାଇଟ୍କୁ ଆଣିବି, ସେଟା ଭାବିନଥିଲି। ବାକି ସବୁ ଠିକ୍ ଥିଲା। ମୋ ରୋଲଟା ରହିବ ସେଠି ବୋଲି ମୁଁ ଭାବିନଥିଲି। ମୋ ନାଁ ଆଶୁତୋଷ ନାଥ, ମୁଁ ମେକ୍ that ମୁଭ୍ର ଫାଉଣ୍ଡର। ଏଇ ପ୍ରୋଗ୍ରାମ ଆମେ କରୁଛୁ ମେକ୍ that vibe 2.0, କାହିଁକିନା ଫର୍ଷ୍ଟ ଟାଇମ୍ ଓଡ଼ିଶାରେ ଲାଇଭ୍ ଆଡ଼ଭର୍ଟାଇଜିଂ, ମାନେ ଆଡ଼ଭର୍ଟାଇଜିଂର କନସେପ୍ଟ ଯାହା ଥାଏ, ଆମେ ଯେମିତିଆ ବ୍ରିଫ୍ କଲେକ୍ଟ କରୁ ଏଜେନ୍ସିଠୁ, ମାନେ ଆଜ୍ ଏନ୍ ଏଜେନ୍ସି ଯେମିତିଆ ବ୍ରିଫ୍ ଆମେ କଲେକ୍ଟ କରୁ ବ୍ରାଣ୍ଡଠୁ, ତାପରେ ଆଡ୍ ବନାଉ, ବଟ୍ ସେଟା କେବେ ଷ୍ଟେଜ୍ରେ ପରଫର୍ମ ହୁଏନି। So we are doing that now. ତା ସାଙ୍ଗରେ ଆମେ ଆଉ ଗୋଟେ କାମ କରିଛୁ ଯେ ମ୍ୟୁଜିକ୍, ପୋଏଟ୍ରି, କମେଡି ଆଉ ଷ୍ଟୋରି ଟେଲିଂକୁ ନେଇକରି we have had a lot of open mics. Open mics ପରେ we have finalist, ଯେଉଁମାନେ ଏଠି ଆସିକିରି ଏବେ ପରଫର୍ମ କରୁଛନ୍ତି। ସେମାନେ ବାକି ସବୁରେ ତ they are giving their own performances, but ଏବେ ଜଷ୍ଟ ଆପଣ ଗୋଟେ ଲାଇଭ୍ ଆଡ୍ ବି ଦେଖିଲେ ରିଙ୍ଗସ୍ ଆଣ୍ଡ ନଟ୍ସର, ୟା ପରେ ଡିଜିଟାଲର ଯେତେକ ବ୍ରାଣ୍ଡସ୍ ଅଛନ୍ତି ସମସ୍ତଙ୍କର ହେବ। So this is a first time concept, ଏଇଟା ହେଇନି କେବେ। ତା ସାଙ୍ଗରେ ଏବେ ଜଷ୍ଟ ଆଉ 5-10 ମିନିଟ୍ ପରେ we'll be screening India's first digital hybrid docu play ମୁକ୍ତି, ଯୋଉଟା ଏଠି ଓଡ଼ିଶାରେ ହିଁ ହେଇଥିଲା ରିସେଣ୍ଟଲି ଲାଷ୍ଟ ମନ୍ଥ।
ସାର୍, ଆପଣ କେବେ ଏକ୍ସପେକ୍ଟ କରିଥିଲେ ସେନ୍ସ ଅଫ୍ ହ୍ୟୁମର ଏତେ ବଢିଆ ହେବ, ଷ୍ଟାଣ୍ଡ ଅପ୍ କମେଡି ଏତେ ବଢିଆ ମାତ୍ରାରେ କରିପାରିବେ, କବିତା ଆବୃତ୍ତି, ଗୋଟେ ଫେନୋମେନାଲ ଟ୍ୟାଲେଣ୍ଟ, ଗୋଟେ ମଲ୍ଟି ଟ୍ୟାଲେଣ୍ଟେଡ ପିଲାମାନେ ଏଠି ଆସିବେ, ଆପଣ ସେମାନଙ୍କୁ ଲାଇମଲାଇଟକୁ ଆଣିବେ, କେବେ ଭାବିଥିଲେ?
ଜଷ୍ଟ ଲାଷ୍ଟ ପାର୍ଟଟା ଯୋଉଥିରେ ମୁଁ ଲାଇମଲାଇଟ୍କୁ ଆଣିବି, ସେଟା ଭାବିନଥିଲି। ବାକି ସବୁ ଠିକ୍ ଥିଲା। ମୋ ରୋଲଟା ରହିବ ସେଠି ବୋଲି ମୁଁ ଭାବିନଥିଲି। ବଟ୍ ଏଠି ଅଲରେଡ଼ି ଏତେ ଟ୍ୟାଲେଣ୍ଟ ଆମେ ଦେଖୁଛୁ, ଓଡ଼ିଶାରୁ ବହୁତ ପିଲା ବାହାରନ୍ତି। ଆମକୁ ଯଦି ସେଇ ସୌଭାଗ୍ୟ ମିଳିଛି ଯେ ଆମେ ଜାଗା ଦେଇପାରିଲୁ, ପ୍ଲାଟଫର୍ମ ଦେଇପାରିଲୁ, ତାହେଲେ ଆମେ କାହିଁ ନ ଦେବା?
ପରବର୍ତ୍ତୀ ନିଶ୍ଚିତ, ଡେଫିନେଟଲି।
ଆପଣ ଥିଲେ ଦେଇଥାନ୍ତେ ନା ନାହିଁ? ତାହେଲେ
ପରବର୍ତ୍ତୀ ମୁହୂର୍ତ୍ତରେ ଏକୁ ଏ ପ୍ରୋଗ୍ରାମକୁ କେତେ ସ୍ପ୍ରେଡ କରିବେ ବୋଲି ଭାବିଛନ୍ତି?
All over India, live reels, live ads, sorry, live reel worthy ads ଏପର୍ଯ୍ୟନ୍ତ ହେଇନି ଇଣ୍ଡିଆରେ, ଅର୍ ଆଟଲିଷ୍ଟ ମୁଁ ଜାଣିନି, ମେ ବି ମୁଁ ଜାଣିନି, ବଟ୍ ହେଇନି ଏପର୍ଯ୍ୟନ୍ତ। ତ ଯଦି ଏଇ କନସେପ୍ଟଟା ଏଇଠି ଚାଲିଲା, ଆଉ ଗୋଟେ ସିଜନ୍ ଯଦି ମୁଁ ଓଡ଼ିଶାରେ ସକ୍ସେସଫୁଲି କରିପାରିଲି, ଦେନ୍ ବାଇ ନେକ୍ସଟ ଇୟର ଆମେ ଟିକେ ଆଗେଇବା ଏଇଟାକୁ ନେଇକି।
କେତେ ସାଟିସ୍ଫାକ୍ସନ ଲାଗୁଛି ସାର୍?
ବଢ଼ିଆ ଲାଗୁଛି। ଅଡ଼ିଏନ୍ସର ଟର୍ନ ଆଉଟ୍ ଭଲ ଅଛି, ପାର୍ଟିସିପେଣ୍ଟସ୍ ମାନେ ଭଲ କାମ ଦେଉଛନ୍ତି। ଆଉ ଗୋଟେ ଜିନିଷ ମୁଁ ପାର୍ଟିସିପେଣ୍ଟସ୍ ମାନଙ୍କଠୁ ଏକ୍ସପେକ୍ଟ କରିଥିଲି, ସେମାନେ କହିଲେ ବି, ପାଞ୍ଚ ଜଣ ବସନ୍ତୁ, 50 ଜଣ ବସନ୍ତୁ, 350 ଜଣ ବସନ୍ତୁ, ଏନର୍ଜି ଲେଭେଲ, ପରଫର୍ମାନ୍ସର ପ୍ରାକ୍ଟିସ୍ ଆଉ ପରଫର୍ମାନ୍ସ ଲେଭେଲ ସେୟା ହିଁ ରହିବ।
ଗୋଟେ ବଢିଆ ଜିନିଷଟି ଦେଖିବା ପାଇଁ ମିଳିଲା, ମେଡିକାଲ ସାଇନ୍ସ ମଧ୍ୟ ଆପ୍ରିସିଏଟ କରୁଛି, "Smile is the best therapy to cure all the fatal disease", ଯୋଉଟା କି ଏଠି ସେ ଜାଗାରେ ଆମେ ଦେଖିବା ପାଇଁ ପାଉଛୁ। ହସିବା ଦ୍ୱାରା ବହୁତ ରୋଗ ଦୂର ହୁଏ ବୋଲି ମେଡିକାଲ ସାଇନ୍ସ କହୁଛି। ମାତ୍ର କ୍ଷଣିକ ଆଟମୋସ୍ଫିୟର ଆମକୁ ଗୋଟେ ହସର ବାତାବରଣ ଦେଲା। କେମିତି ସାର୍, କଣ କହିବାକୁ ନେଇ?
ଗୋଟେ ଗୋଟେ ପରସେପସନ ଥାଏ, ବହୁତ ଛୋଟ ଛୋଟ ଜିନିଷ କାହାକୁ ବହୁତ ବହୁତ ବେଶୀ ଖୁସି ଦେଇପାରେ। ଆଣ୍ଡ ଏଇଥିରେ କ'ଣ, ଯେତେ ସ୍କ୍ରିପ୍ଟ ସେମାନେ ଲେଖିଛନ୍ତି, ଆମର ଷ୍ଟାଣ୍ଡଅପ୍ କମିକ୍ସ ମାନେ ଏଭ୍ରିଡେ ଲାଇଫକୁ ନେଇକି ଲେଖନ୍ତି, ସମସ୍ତେ ରିଲେଟ୍ କରିପାରିବେ। ଆଣ୍ଡ ଯେତେବେଳେ ଆପଣ ବସନ୍ତି ନା ଇନ୍ କଣ୍ଟେଜିୟସ୍ ଏନଭାୟରନମେଣ୍ଟ, ଯେ ଲୋକମାନେ ବି ହସୁଛନ୍ତି ତ ମତେ ବି ହସ ଲାଗିବ, ସେଟା ହବା ମାନେ it's natural ଯେ ଲୋକ ହସୁଛନ୍ତି, ମୁଁ ବି ହସୁଛି, କାହିଁକିନା ମୁଁ ରିଲେଟ୍ ବି, ହଁ, ପଜିଟିଭ ଭାଇବ୍ ଗୋଟେ ଆସେ ଆଉ ରିଲେଟ୍ ବି କରିପାରେ। ନହେଲେ ଏମିତି ହୁଏ, ମୁଁ ରିଲେଟ୍ କରିପାରିଲିନି, ଆରେ ମୁଁ ସେ ଏକ୍ସପିରିଏନ୍ସ କେବେ ନେଇନି, ସମସ୍ତେ ହସୁଛନ୍ତି, ଟିକେ ଅପେକ୍ଷା ତ ଲାଗିବ।
ସେଇଟା ବି ସମସ୍ତେ ପୁରା ମାହୋଲ ଖୁସି ହଉଛି। ବହୁତ ଗୋଟେ ସୁନ୍ଦର ପ୍ରୋଗ୍ରାମ ଏମିତି କ୍ୟାରି।
ବହୁତ ବଢ଼ିଆ ଲାଗିଲା।